ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ସିରିଜ୍ ଦୁର୍ଘଟଣା। ଜାଭିୟର ଛକ ସାଣ୍ଡି ଟାୱାର ସାମ୍ନାରେ ତିନିଟି କାର୍ ପଛକୁ ପଛ ପିଟି ହେବା ଫଳରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଥମ କାର୍ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କାର୍କୁ ରାସ୍ତାର ଡିଭାଇଡର ଉପରକୁ ଚଢ଼ାଇ ଦେଇଥିଲେ ଡ୍ରାଇଭର। ଏହାପରେ ପଛକୁ ଆଉ ଦୁଇଟି କାର୍ ପିଟି ହୋଇ ଦୁର୍ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରଥମ କାର୍ରେ ଦୁଇ ଜଣ ଯୁବକ ଯୁବତୀ ବସିଥିଲେ, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ପୋଲିସ ଗାଡ଼ି ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଳମ୍ବିତ ରାତିରେ ଜାଭିୟର ଛକ ନିକଟରେ ଘଟିଛି ସିରିଜ୍ ଦୁର୍ଘଟଣା। ତେବେ ଯାହା ସୂଚନା ରହିଛି, ଜାଭିୟର ଛକ ନିକଟରେ ଦୁଇଟି କାର୍ ମୁହାଁମୁହିଁ ପିଟିଥିଲେ, ଧକ୍କା ହୋଇଥିଲା। ଏହାପରେ ଅନ୍ୟ ଏକ କାର୍ ଆସି ପଛପଟୁ ପିଟିଥିଲା ଏବଂ ତିନୋଟି କାର୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯଦି କହିବା ତେବେ ତିନୋଟି କାର୍ର ଯେଉଁ ଚାଳକମାନେ ଥିଲେ, ହୁଏତ ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ। ପ୍ରଥମେ ଯେଉଁ କାର୍ଟି ପିଟି ହୋଇଥିଲା, ସେ କାର୍ର ନମ୍ବର ଆମେ ଆପଣଙ୍କୁ କହୁଛୁ OD 02 BW 2211। ଏ କାର୍ କଥା ଯଦି କହିବା, ଏ କାର୍ଟି ନାଲକୋ ଛକ ଆଡ଼ୁ ଜୟଦେବ ବିହାର ଅଭିମୁଖେ ଆସୁଥିଲା ଏବଂ ଅନ୍ୟ ଯେଉଁ କାର୍ଟି ପିଟି ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ସେ କାର୍ଟି ଜୟଦେବ ବିହାର ଆଡ଼ୁ ନାଲକୋ ଛକ ଅଭିମୁଖେ ଯାଉଥିଲା। ତେବେ ଠିକ୍ ଏହାରି ମଧ୍ୟରେ ସିରିଜ୍ ଦୁର୍ଘଟଣାଟି ଘଟିଛି ଜାଭିୟର ଛକ ନିକଟରେ ଏବଂ ସିରିଜ୍ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବରେ ତିନୋଟି କାର୍କୁ ଜବତ କରିଛି ମୈତ୍ରୀ ବିହାର ଥାନା ପକ୍ଷରୁ ଏହାକୁ ଜବତ କରାଯାଇଛି। ଏବଂ ଏ କାର୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହିଁ ବୟାନ କରୁଛି ଯେ କି କେତେ ଭୟାବହ ଥିଲା ଏ ଦୁର୍ଘଟଣା। କାରଣ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କାର୍ର ବେଲୁନ ଗୁଡ଼ିକ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ଆସୁଛି। ଏବଂ ଆଗ ବନେଟ୍ କଥା ଯଦି କହିବା, ତେବେ ଆଗ ବନେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଗ କାଚ କଥା ଯଦି କହିବା, ଗାଡ଼ିର ଲାଇଟ୍ କଥା ଯଦି, ହେଡ଼ଲାଇଟ୍ କଥା ଯଦି କହିବା, ସବୁକିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଏ ପ୍ରଥମ କାର୍ ଥିଲା। ପ୍ରଥମ କାର୍ ପରେ ଏହାପରେ ମଧ୍ୟ ଯେଉଁ ଏ କାର୍କୁ ପିଟିଥିବା କାର୍ଟି ମଧ୍ୟ ରହିଛି, ତେବେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ପ୍ରଥମ କାର୍ର ଚିତ୍ର ହିଁ ବୟାନ କରୁଛି ଯେ କି ବାସ୍ତବରେ ଏ ଆକ୍ସିଡେଣ୍ଟ, ଏ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା। ଏବଂ ଏଇ କାର୍ର ଯେଉଁ ଚାଳକ ଥିଲେ, ସେ ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିବାର ଯାହା ସୂଚନା ମିଳିଛି। ଏବଂ ଏ କାର୍ଟି ଯେତେବେଳେ ଆସିଥିଲା, ବହୁତ ଦ୍ରୁତ ଗତିରେ ଆସିଥିଲା ବୋଲି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଥାନା ପକ୍ଷରୁ କୁହାଯାଇଛି ଯେ କି କାର୍ର ବେଗ ଅଧିକ ଥିଲା। ଏବଂ ଦ୍ୱିତୀୟ କାର୍ର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏ କାର୍ଟି ହେଉଛି, ଏ କାର୍ର ଯେଉଁ ନମ୍ବର ରହିଛି OD 05 BH 6866। ଏ କାର୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ କାର୍ଟି ସିଧାସଳଖ ଭାବରେ ଜୟଦେବ ବିହାର ଆଡ଼ୁ ନାଲକୋ ଛକ ଅଭିମୁଖେ ଆସୁଥିଲା। ଉଭୟ କାର୍ ମୁହାଁମୁହିଁ ଧକ୍କା ହେବା ପରେ ତୃତୀୟ ନମ୍ବର କାର୍ଟି ମଧ୍ୟ ଆସି ପିଟି ହୋଇଥିଲା ଏଇ କାର୍ ପଛପଟେ। ଏବଂ ଏ ପଛ ପଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି କେତେ ଭୟାବହ ଥିଲା ଏ ଦୁର୍ଘଟଣା। ସମ୍ପୂର୍ଣ୍ଣ ଭାବରେ କାଚ ଭାଙ୍ଗି ନଷ୍ଟ ହୋଇଯାଇଛି। ଏ ଚିତ୍ର ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ କି କେଉଁଭଳି ଭାବରେ କେତେ ଦ୍ରୁତ ଗତିରେ କାର୍ଟି ଆସୁଥିଲେ। ଦୁଇଟି ମୁହାଁମୁହିଁ ଯେତେବେଳେ ଧକ୍କା ହୋଇଛନ୍ତି, ସେତେବେଳେ ବେଶ ଦ୍ରୁତ ଗତିରେ ଥିଲା ଦୁଇଟି ଯାକ କାର୍। ଏବଂ ଏ କାର୍ର ମଧ୍ୟ ଚିତ୍ର ସମାନ। ଏଠି ମଧ୍ୟ ଯଦି ଦେଖିବା, ତେବେ ଦୁଇଟି ଯାକ ଏହାର ବେଲୁନ ମଧ୍ୟ ଦୁଇଟି ଯାକ ବାହାରକୁ ବାହାରି ଆସିଛି। ତେବେ ତିନୋଟି ଯାକ କାର୍କୁ ମୈତ୍ରୀ ବିହାର ପୋଲିସ ଷ୍ଟେସନ ତରଫରୁ ଜବତ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉଛି। ଏବଂ ତିନୋଟି ଯାକ କାର୍କୁ ଯେଉଁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା, ମଦ୍ୟପ ବ୍ୟକ୍ତିମାନଙ୍କର ଗାଡ଼ି ଚଲା ଗାଡ଼ି ଯେଉଁମାନେ ମଦ୍ୟପ ବ୍ୟକ୍ତିମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କେଉଁଦିନ ରୋକ ଲାଗିବ, କେଉଁଦିନ ସେମାନେ ମଦ୍ୟପ ବ୍ୟକ୍ତିମାନେ ମଦ ଛାଡ଼ି ଗାଡ଼ି ଚଲାଇବେ, ତାହା ଉପରେ ହିଁ ସମସ୍ତଙ୍କର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।